କରୁନି ଆଇଆରସିଟିସି, ଟିକେଟ୍ କରିପାରୁନାହାନ୍ତି ଯାତ୍ରୀ, ସୋସିଆଲ ମିଡିଆରେ ବର୍ଷିଲେ ୟୁଜର୍ସ। ଟ୍ରେନରେ ଟିକେଟ୍ କରିବାକୁ ଚାହୁଁଛନ୍ତି କି? ଟିକେ ଅପେକ୍ଷା କରିଯାଆନ୍ତୁ, ନହେଲେ ହଇରାଣ ହେବେ ଆପଣ। କାରଣ ଆଇଆରସିଟିସିରେ ଟିକେଟ୍ ବୁକିଂ ବନ୍ଦ ହୋଇଯିବା ପରେ ଏବେ ଚିନ୍ତାରେ ଲୋକେ। କାରଣ ଦୀପାବଳିକୁ ଛଟ୍ ପୂଜା ଥିବାରୁ ପ୍ରବଳ ମାତ୍ରାରେ ଟ୍ରେନରେ ଟିକେଟ୍ ହେଉଛି। ହେଲେ ଆଇଆରସିଟିସି ଡାଉନ୍ ହେବା କାରଣରୁ ଠିକ୍ରେ ଟିକେଟ୍ ହୋଇପାରୁନି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକମାନେ ଅଭିଯୋଗ କରିଛନ୍ତି। କାମ କରୁନି ଆଇଆରସିଟିସି। ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ ହେବା ସତ୍ତ୍ୱେ ଟିକେଟ୍ ନ ମିଳିବାର ଅନେକ କାରଣ ଥାଇପାରେ। ନେଟୱାର୍କର ସମସ୍ୟା ପ୍ରମୁଖ କାରଣ ହୋଇଛି। ପେମେଣ୍ଟ ଗେଟୱେରୁ ଆଇଆରସିଟିସି ସର୍ଭରକୁ ଡାଟା ପଠାଇବାରେ ସମସ୍ୟା ହେଲେ ଟିକେଟ୍ ବୁକ୍ ହୋଇପାରେ ନାହିଁ। ଆଇଆରସିଟିସି ସର୍ଭର ଡାଉନ୍ ଥିଲେ କିମ୍ବା ଅଧିକ ଟ୍ରାଫିକ୍ ଯୋଗୁଁ ଆପ୍ ଚାଲୁଥିଲେ ଏ ସମସ୍ୟା ଉପୁଜିପାରେ। ବେଳେବେଳେ ବ୍ୟାଙ୍କ କିମ୍ବା ପେମେଣ୍ଟ ଗେଟୱେରୁ ଟଙ୍କା କଟିଯାଏ, କିନ୍ତୁ ଆଇଆରସିଟିସି ପାଖରେ ଏହାର ସଫଳ ହେବାର ସୂଚନା ପହଞ୍ଚେ ନାହିଁ। ଆଜିକାଲି ଟ୍ରେନରେ ଯାତ୍ରା କରିବା ପାଇଁ ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ବ୍ୟବହାର କରି ଟିକେଟ୍ ବୁକ୍ କରିବା ଏକ ସାଧାରଣ କଥା ପାଲଟିଛି। ଏହା ସମୟ ବଞ୍ଚାଏ ଏବଂ ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନରେ ଠିଆ ହେବାରୁ ମୁକ୍ତି ଦେଇଥାଏ। କିନ୍ତୁ ବେଳେବେଳେ ଏପରି ପରିସ୍ଥିତି ଉପୁଜେ, ଯେତେବେଳେ ଆପଣ ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ କରିଦିଅନ୍ତି ସତ, କିନ୍ତୁ ବେଳେବେଳେ ଏପରି ପରିସ୍ଥିତି ଉପୁଜେ ଯେତେବେଳେ ଆପଣ ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ କରିଦିଅନ୍ତି ସତ, ହେଲେ ଟିକେଟ୍ ବୁକ୍ ହୁଏ ନାହିଁ କି ଟିକେଟ୍ ମିଳେ ନାହିଁ, ଯାହାକୁ ନେଇ ଯାତ୍ରୀମାନେ ଟେନସନ୍ ହୁଅନ୍ତି। ଯଦି ଟିକେଟ୍ ନ ହୁଏ, କେମିତି ଫେରି ପାଇବେ ଆପଣଙ୍କ ଟଙ୍କା, ଆସନ୍ତୁ ଜାଣିବା। ଅନେକ ସମୟରେ ଟଙ୍କା ଦେବା ପରେ ବି ଟିକେଟ୍ ହୁଏ ନାହିଁ, ହେଲେ ଆକାଉଣ୍ଟରୁ ଟଙ୍କା କଟିଯାଇଥାଏ। କିନ୍ତୁ ଟଙ୍କା କେମିତି ଫେରି ପାଇବେ, ସେ ନେଇ କିଛି ନିୟମ ରହିଛି। ଏସବୁ ନିୟମ ମାନିଲେ ଟିକେଟ୍ର ଟଙ୍କା ଫେରି ପାଇପାରିବେ। ଯଦି ଟିକେଟ୍ ହୋଇନି, ହେଲେ ଟଙ୍କା କଟିଯାଇଛି, ହେଲେ ଆପେ ଆପେ ଆକାଉଣ୍ଟକୁ ଫେରି ଆସିବ। ପାଖାପାଖି 3ରୁ 7 ଦିନ ଭିତରେ ଏହି ଟଙ୍କା ଫେରିଆସେ। ଆଇଆରସିଟିସିରେ ଲଗ୍ଇନ୍ କରିବେ। ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିକି ସେଠାରେ ମାଇ ଟ୍ରାଞ୍ଜାକ୍ସନକୁ ଯାଆନ୍ତୁ। ସେଠାରେ ଫେଲ୍ଡ, ଅନସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ କିମ୍ବା ବୁକିଂ ହିଷ୍ଟ୍ରି ଦେଖାନ୍ତୁ। ଆଇଆରସିଟିସି ଗ୍ରାହକ ସେବା ସହିତ ଯୋଗାଯୋଗ କରନ୍ତୁ। ଯଦି 7ଟି କାର୍ଯ୍ୟ ଦିବସ ପରେ ମଧ୍ୟ ଟଙ୍କା ଫେରସ୍ତ ନ ହୁଏ, ତେବେ ଆଇଆରସିଟିସି ଗ୍ରାହକ ସେବା ସହିତ ଯୋଗାଯୋଗ କରିବେ। ମୋଟ ଉପରେ ଆଇଆରସିଟିସିରେ ଟିକେଟ୍ ବୁକିଂ ନହେଲେ ଟଙ୍କା କଟିଯାଇଥିଲେ ବି ଆଦୌ ଟେନସନ୍ ନିଅନ୍ତୁ ନାହିଁ। ଏସବୁ ଉପାୟ କଲେ ଆପଣ ଟଙ୍କା ଫେରି ପାଇବେ। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।